ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। କେମିତି ଅଛନ୍ତି ସାଙ୍ଗମାନେ? ମା ମଙ୍ଗଳାଙ୍କ ଦୟାରୁ ଆପଣମାନେ ଯେଉଁଠି ବି ଥିବେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ହଁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆଜିର ଆମର ଭିଡ଼ିଓରେ ଅଛି ଆମେ ସବୁ ପରିବାକୁ କିପରି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ଆମେ ଯଦି ଶୀଘ୍ର ଥିବା, ଜଲ୍ଦି ଜଲ୍ଦି କୌଣସି କାମ କରିବା ପାଇଁ ଚାହିଁବା, କିପରି ଆମର ସବୁ କାମ କିପରି ଶୀଘ୍ର ହେଇଯିବ, ଚାଲନ୍ତୁ ସେ ପ୍ରୋସେସ୍ ଦେଖିବା। ଦେଖନ୍ତୁ, ମୁଁ ଏଠି ଖଣ୍ଡେ ବୋଇତ କଖାରୁ ନେଇଛି। ବୋଇତ କଖାରୁକୁ କିପରି ମୁଁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବି। ଆମେ ଯଦି ଶୀଘ୍ର ଥିବା, କୌଣସି କାମ କରିବା ପାଇଁ ଚାହୁଁଥିବା, କେମିତି ଆମ କାମ ଶୀଘ୍ର ହେଇଯିବ। ମୁଁ ବୋଇତ କଖାରୁ ଦୁଇ ଫାଳ କରି କାଟିଦେଲି। ତା ଭିତର ଅଂଶକୁ ମୁଁ ବାହାର କରିଦେବି। ଏଇଭଳି ଭାବରେ କଲେ ଆପଣମାନେ ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଫ୍ରିଜରେ ସେଇଭଳି ଭାବରେ ରଖିଦେଲେ ବୋଇତ କଖାରୁ ଅଧିକ ଦିନ ପର୍ଯ୍ୟନ୍ତ ରହିପାରିବ। ଦେଖନ୍ତୁ, ମୁଁ ବୋଇତ କଖାରୁ ଉପର ଅଂଶ ସବୁ ବାହାର କରିଦେଲି। ଆପଣମାନେ ଏଇଭଳି ଭାବରେ ବୋଇତ କଖାରୁକୁ ଫ୍ରିଜରେ ରଖିପାରିବେ। ତାପରେ ଆମେମାନେ କିପରି କଞ୍ଚା ଲଙ୍କାକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଣ୍ଟେନର୍ ନେଇଛି, ସେଥିରେ ମୁଁ ଗୋଟେ ପେପର୍ ଦେଇଦେଇଛି। ଆପଣମାନେ ଚାହିଁଲେ ତଳେ ଟିସୁ ପେପର୍ ଦେଇପାରିବେ। ତା ଉପରେ ମୁଁ ସବୁ କଞ୍ଚା ଲଙ୍କାକୁ ଡେମ୍ଫ ଛିଣ୍ଡେଇକି ରଖିବି। ଆପଣମାନେ ଯେତେବେଳେ ରଖିବେ ଏଇଭଳି ଭାବରେ ଷ୍ଟୋର୍ କରି ରଖିବେ, କଞ୍ଚା ଲଙ୍କା ଆମର ଅଧିକ ଦିନ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଡେମ୍ଫ ସବୁ ବାହାର କରିଦେଇଛି। ତା ଉପରେ ମୁଁ ଗୋଟେ ପେପର୍ ଦେଇଦେବି। ଆପଣମାନେ ଚାହିଁଲେ ଟିସୁ ପେପର୍ ଦେଇପାରିବେ। ତାପରେ ତା କଭର୍ ଦେଇକି ଆମେ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି କଞ୍ଚା ଲଙ୍କାକୁ ରଖିପାରିବା। ଆସନ୍ତୁ ଆମେ ଦେଖିବା ଆମେ କିପରି ଧଣିଆ ପତ୍ରକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ଦେଖନ୍ତୁ, ମୁଁ ଏଠି ଧଣିଆ ପତ୍ର ନେଇଛି। ଧଣିଆ ପତ୍ରରୁ ତା ଚେର ଅଂଶକୁ ମୁଁ କାଟିଦେବି। ତାପରେ ତା ଖରାପ ହେଇଯାଇଥିବା ଧଣିଆ ପତ୍ର ଅଛି, ସେଗୁଡ଼ାକୁ ବି ମୁଁ ବାହାର କରିଦେବି। ଦେଖନ୍ତୁ, ମୁଁ ଧଣିଆ ପତ୍ର ଚେର ଅଂଶକୁ କାଟିଦେଲି। ତାପରେ ଧଣିଆ ପତ୍ରରେ ଯେଉଁ ଖରାପ ହେଇଯାଇଥିବା, ଶୁଖି ଯାଇଥିବା ଧଣିଆ ପତ୍ରକୁ ମୁଁ ବାହାର କରିଦେବି। ଏହା ବାହାର ନ କଲା ମାନେ ଭଲ ଧଣିଆ ପତ୍ର ଯେଉଁଗୁଡ଼ା ଥିବ ସିଏ ବି ଖରାପ ହେଇଯିବ। ସେଇଥିପାଇଁ ମୁଁ ପରିଷ୍କାର କରିକି ଭଲ ଧଣିଆ ପତ୍ର ଗୁଡ଼ାକୁ ଷ୍ଟୋର୍ କରି ରଖିବି। ଆପଣମାନେ ଯେତେବେଳେ ରଖିବେ ଏଇଭଳି ଭାବରେ କରିକି ରଖିବେ, ଧଣିଆ ପତ୍ର ଅଧିକ ଦିନ ଯିବ। ଦେଖନ୍ତୁ, ଧଣିଆ ପତ୍ର ମୁଁ ପରିଷ୍କାର କରିଦେଇଛି। ମୁଁ ଏବେ ଗୋଟେ କଣ୍ଟେନର୍ ନେବି। କଣ୍ଟେନର୍ ତଳେ ମୁଁ ପେପର୍ ଦେଇଦେବି। ତା ଉପରେ ମୁଁ ଧଣିଆ ପତ୍ରକୁ ରଖିବି। ଧଣିଆ ପତ୍ର ରଖିକି ତା ଉପରେ ମୁଁ ପେପର୍ ଦେଇଦେଇକି ତାପରେ କଭର୍ କରି ରଖିଦେବି। ଆପଣମାନେ ଯେତେବେଳେ ରଖିବେ ଏଇଭଳି ଭାବରେ ରଖିବେ, ଧଣିଆ ପତ୍ର ଅଧିକ ଦିନ ଯିବ। ଆପଣମାନେ 2 ଦିନ 3 ଦିନ ଥରେ ଧଣିଆ ପତ୍ର ଚେକ୍ କରିବେ। ଯେଉଁଗୁଡ଼ା ଧଣିଆ ପତ୍ର ଗୁଡ଼ା ଖରାପ ହେଇଥିବ ସେଗୁଡ଼ାକ ବାହାର କରିଦେବେ। ତାପରେ ଧଣିଆ ପତ୍ରକୁ ରଖିପାରିବେ। ଦେଖନ୍ତୁ, ମୁଁ ଏଠି ପିଆଜ ସଣ୍ଢା ନେଇଛି। ପିଆଜ ସଣ୍ଢାକୁ ମୁଁ ସେଇଭଳି ଭାବରେ ଛୋଟ ଛୋଟ ଆକାରରେ କାଟିଦେବି। ଆମେମାନେ ଯଦି ପିଆଜ ସଣ୍ଢାକୁ ଏଇଭଳି ଭାବରେ ଫ୍ରିଜରେ ରଖିବା, ଫ୍ରିଜରେ ପିଆଜ ସଣ୍ଢା ଏଇଭଳି ଭାବରେ ରହିଲେ ଶୁଖିଯିବ। ତେଣୁକରି ଆମେମାନେ ଯେତେବେଳେ ରଖିବା ଏଇଭଳି ଭାବରେ କାଟିକି ରଖିବା। ଦେଖନ୍ତୁ ମୁଁ କିପରି କାଟୁଛି। ଆମ କାମ ସହଜ ଓ ଶୀଘ୍ର ହୋଇଯିବ।
ଏହା ସବୁ ଗୃହିଣୀମାନଙ୍କ ପାଇଁ ଜାଣିବା ନିହାତି ଦରକାର। ଆମେମାନେ ଯେ ତରତର ଥିବା, ଶୀଘ୍ର ଶୀଘ୍ର ରୋଷେଇ କରିବା ପାଇଁ ଚାହୁଁଥିବା, ଏହା ଶୀଘ୍ର ହୋଇଯିବ ରୋଷେଇ କରିବା। ଦେଖନ୍ତୁ, ମୁଁ ପିଆଜ ସଣ୍ଢାକୁ ମୁଁ ଛୋଟ ଛୋଟ ଆକାରରେ କାଟିନେଲି। ତାର ମୁଁ ଏଠି ଗୋଟେ କଣ୍ଟେନର୍ ନେଇଛି। ସେଥିରେ ମୁଁ ଗୋଟେ ପେପର୍ ଦେଇଦେଇଛି। ତା ଉପରେ ମୁଁ ଏ ପିଆଜ ସଣ୍ଢାକୁ ରଖିବି। ପିଆଜ ସଣ୍ଢା ଉପରେ ମୁଁ ପେପର୍ ଦେଇଦେବି। ତା ଉପରେ କଭର୍ ଦେଇଦେଇକି ମୁଁ ଏଇଭଳି ଭାବରେ ଷ୍ଟୋର୍ କରି ରଖିବି। ଆସନ୍ତୁ ଆମେ ମୂଳାକୁ କିପରି ରଖିବା ତା ଦେଖିବା। ମୂଳାର ଅଗ ଅଂଶକୁ, ଶାଗ ଅଂଶକୁ ବାହାର କରିଦେବା। ତାପରେ ଆମେ ମୂଳାର ଯେଉଁ ପଛପଟରୁ କାଟିକି ରଖିଦେଲେ ଶୀଘ୍ର ଆମେ ସାଙ୍ଗେ ସାଙ୍ଗେ ଆମ କାମ ସହଜ ଆଉ ଶୀଘ୍ର ହୋଇଯିବ। ଦେଖନ୍ତୁ, ଆମେମାନେ ଏଇଭଳି ଭାବରେ ଯଦି ମୂଳାକୁ ରଖିବା, ଆମ କାମ ସହଜ ଆଉ ଶୀଘ୍ର ହୋଇଯିବ। ଆମେ ସାଙ୍ଗେ ସାଙ୍ଗେ ରୋଷେଇ କରିପାରିବା। ଆମେ ବାଇଗଣକୁ କିପରି କାଟିକି ରଖିପାରିବା? ଦେଖନ୍ତୁ, ମୁଁ ଏଠି ବାଇଗଣ ନେଇଛି। ବାଇଗଣ ଉପର ମୁଣ୍ଡି ଅଂଶକୁ ମୁଁ କାଟିଦେବି। ଆପଣମାନେ ଯେତେବେଳେ ରଖିବେ ଏଇଭଳି ଭାବରେ ରଖିବେ, ଆମ କାମ ଶୀଘ୍ର ହୋଇଯିବ। ଆମେ ବାଇଗଣକୁ ଫ୍ରିଜରେ ରଖିବା। ବାଇଗଣ ଏମିତି ରଖିଲେ ବାଇଗଣ ବି କଳା ପଡ଼ିବନି। ବାଇଗଣକୁ ଆପଣମାନେ ଚାହିଁଲେ ଗୋଟେ କଣ୍ଟେନର୍ ରଖିପାରିବେ କିମ୍ବା ଗୋଟେ ଏୟାର ଟାଇଟ୍ ଜରି ଭିତରେ ରଖିପାରିବେ। ତାପରେ ଆମେ ଫୁଲକୋବିକୁ ଏଭଳି ଭାବରେ ରଖିବା। ଫୁଲକୋବି ଚାହିଁଲେ ଆମେ ଶୀଘ୍ର ରୋଷେଇ କରିବା ପାଇଁ ସାଙ୍ଗେ ସାଙ୍ଗେ ରୋଷେଇ କରିପାରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଫୁଲକୋବି ନେଇଛି। ଫୁଲକୋବିରୁ ତା ନାଡ଼ି ଫାଡ଼ି ଅଂଶ ସବୁ ବାହାର କରିଦେବି। ଫୁଲକୋବିର ଫୁଲ ଅଂଶ ଖାଲି ବାହାର କରି ରଖିବା। ଆମେ ଯେତେବେଳେ ଚାହିଁବା ତା ୟୁଜ୍ କରିପାରିବା। ଦେଖନ୍ତୁ, ମୁଁ ଫୁଲକୋବିରୁ ଫୁଲ ସବୁ ରଖିଦେଲି।
ତା ନାଡ଼ିକୁ ବାହାର କରିଦେଇଛି। ଆପଣମାନେ ଏଇଭଳି ଚାହିଁଲେ ଗୋଟେ କଣ୍ଟେନର୍ ରଖିପାରିବେ କିମ୍ବା ଗୋଟେ ଜରି ଧରି ଷ୍ଟୋର୍ କରି ରଖିପାରିବେ। ତାପରେ ମୁଁ ଏଠି କଲରା ନେଇଛି। କଲରାରୁ ମୁଁ ଦୁଇ ପଟ ସାଇଡ଼୍ ଅଂଶକୁ କାଟିଦେବି। ତାପରେ କଲରାର ଉପର ଅଂଶକୁ କୋରିଲା ଭଳିଆ କରି ଟିକେ ରଖିଦେବି। ଆମେ ଯେତେବେଳେ ରୋଷେଇ କରିବାକୁ ଚାହିଁବା, ସେତେବେଳେ ସାଙ୍ଗେ ସାଙ୍ଗେ ରୋଷେଇ କରିପାରିବା। ଆଳୁକୁ ମୁଁ ଏଠି ଗୋଟେ ପାଛିଆ ଭିତରେ ରଖିଦେଇଛି। ପିଆଜ ରସୁଣ ଗୋଟେ ପ୍ଲାଷ୍ଟିକ୍ ପାଛିଆ ଭିତରେ ରଖି ତା କଭର୍ ଦେଇଦେଇଛି। ଆପଣମାନେ ଏହିଭଳି ଭାବରେ ନିଜ ଘରେ ସବୁ ପରିବାକୁ ଷ୍ଟୋର୍ କରି ରଖନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ରସୁଣକୁ ଗୋଟେ ପାଛିଆ ରଖିଛି।